ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କାହା ମୁଣ୍ଡରେ ବିଜେପୁରବାସୀ ଢାଳିଛନ୍ତି ସୁନା କଳସ? ଆସନ୍ତାକାଲି ପ୍ରକାଶ ପାଇବ ହାଇଭୋଲ୍ଟେଜ୍ ବିଜେପୁର ନିର୍ବାଚନ ଫଳାଫଳ। ପିଏନ୍ବି ଘୋଟାଲା ସାମ୍ନାକୁ ଆସିଲା ନୀରବ ମୋଦିଙ୍କ ଆଉ ଏକ କାରନାମା। କରିଥିଲେ 1300 କୋଟି ଟଙ୍କାର ଆଉ ଏକ ଜାଲ ଟ୍ରାଞ୍ଜାକ୍ସନ। ରେକର୍ଡ ରଚିଲା ଗଞ୍ଜାମ ବେଳାଭୂମି। 6 ଦିନରେ ଅଣ୍ଡା ଦେଲେ 4.28 ଲକ୍ଷ ଅଲିଭ ରିଡଲେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲା ବନ ବିଭାଗ। ବାର୍ଡ ଫ୍ଲୁ ଆତଙ୍କ, ବିଭିନ୍ନ ନାମୀଦାମୀ ହୋଟେଲରେ ଚଢ଼ାଉ କଲା ପାରାଦୀପ ପୌର ପରିଷଦ ଓ ଡାକ୍ତରୀ ଟିମ୍। ଜାରି ରହିଛି କୁକୁଡ଼ା ମରା ଅଭିଯାନ। ରାଜଧାନୀରେ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଦେଶର 32 ଜଣ ଖେଳାଳି ଭାଗ ନେଇଛନ୍ତି। ଚାଲିଗଲେ ଚାନ୍ଦିନୀ, ଶୋକରେ ବୁଡ଼ିଛି ଭାରତ। ପାକିସ୍ତାନ ମଧ୍ୟ ଶ୍ରୀଦେବୀଙ୍କୁ ଦେଲା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏଥର ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ପ୍ରକାଶ ପାଇବ ହାଇଭୋଲ୍ଟେଜ୍ ବିଜେପୁର ନିର୍ବାଚନର ଫଳ। ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ପ୍ରାୟ 21 ରାଉଣ୍ଡ ଗଣତି ହେବ। ପଦ୍ମପୁର ଅଞ୍ଚଳ କଲେଜରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ରଖାଯାଇଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବାର ସୂଚନା ରହିଛି। ଏହି ବିଜେପୁର ନିର୍ବାଚନ ଫଳାଫଳ ଉପରେ କେବଳ ରାଜନେତାଙ୍କ ନୁହଁ, ବରଂ ରାଜନୀତି ସମୀକ୍ଷକ ଓ ସାଧାରଣ ଲୋକଙ୍କ ନଜର ରହିଛି। ବିଜେଡି ଓ ବିଜେପି ଏହି ଉପନିର୍ବାଚନରେ ନିଜର ସମସ୍ତ ଶକ୍ତି ଖଟାଇଛନ୍ତି। ତେବେ ବିଜେପୁରବାସୀ କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି, ତାହା ଆସନ୍ତାକାଲି ଜଣାପଡ଼ିବ। ଆଜି ଦୁଇ ରାଜ୍ୟ ମେଘାଳୟ ଓ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ପାଇଁ ମତଦାନ କରାଯାଇଥିଲା। ସକାଳ 7ଟାରୁ ଉଭୟ ରାଜ୍ୟରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ମେଘାଳୟରେ 60ଟି ଆସନ ଓ ନାଗାଲାଣ୍ଡରେ 59ଟି ଆସନ ପାଇଁ ମତଦାନ ହୋଇଥିଲା। ଆସାମ, ମଣିପୁର ଓ ଅରୁଣାଚଳ ପ୍ରଦେଶରେ ସରକାର ଗଢ଼ିବା ପରେ ବିଜେପି ଏହି ଦୁଇ ରାଜ୍ୟକୁ ଅକ୍ତିଆର କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ନାଗାଲାଣ୍ଡର ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି ସହ ମେଣ୍ଟ କରିଛି ବିଜେପି। ଆସନ୍ତା ମାର୍ଚ୍ଚ 3 ତାରିଖରେ ମେଘାଳୟ ଓ ନାଗାଲାଣ୍ଡ ସହ ତ୍ରିପୁରା ନିର୍ବାଚନର ହେବ ଭୋଟ ଗଣତି। ପିଏନ୍ବି ଘୋଟାଲାର ଅଡୁଆ ସୂତା ସିବିଆଇ ଓ ଇଡି ସଜାଡ଼ି ଆସୁଥିବା ବେଳେ ପୁଣି ସାମ୍ନାକୁ ଆସିଲା ନୀରବ ମୋଦିଙ୍କ ଆଉ ଏକ କାରନାମା। ହୋଇଥିବା ନୂଆ ଖୁଲାସାରେ ଜଣାପଡ଼ିଛି କି ଘୋଟାଲାର ମୂଲ୍ୟ 11,400 କୋଟି ନୁହଁ, ବରଂ ଏହାଠୁ ବି ଅଧିକ। ପିଏନ୍ବି ପକ୍ଷରୁ ସୂଚନା ଦିଆଯାଇଛି କି ଏହି ଘୋଟାଲାର ରକମରେ ଏବେ 1300 କୋଟି ଟଙ୍କାର ଜାଲ ଟ୍ରାଞ୍ଜାକ୍ସନ ହୋଇଥିବାର ସୂଚନା ମିଳିଛି। ଅର୍ଥାତ୍ ପ୍ରଥମ ଥର 11,400 ଓ ଏବେର 1300 କୋଟିର ଖୁଲାସା ପରେ ଘୋଟାଲାର ମୋଟ ରକମ 12,700 କୋଟି ଟଙ୍କା ହୋଇଛି। ମନି ଲଣ୍ଡରିଂ ରୋଧକ କାନୁନ ଗତ ସୋମବାର ଇଡିକୁ ନୀରବ ମୋଦିଙ୍କ ସମ୍ପତ୍ତି ବିଷୟରେ ସୂଚନା ହାସଲ କରି ସିଜ୍ କରିବା ପାଇଁ 6 ଦେଶକୁ ଅନୁରୋଧ ପତ୍ର ପଠାଇବାକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ଗଞ୍ଜାମ ଉପକୂଳରେ ଆରମ୍ଭ ହୋଇଛି ବିରଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପର୍ବ। ମାତ୍ର ଚଳିତ ବର୍ଷ କଇଁଛଙ୍କ ଅଣ୍ଡାଦାନ ପର୍ବ ରେକର୍ଡ ରଚିଛି। ଗତ 6 ଦିନରେ ମୋଟ 4,28,083ଟି କଇଁଛ ଅଣ୍ଡାଦାନ କରିଛନ୍ତି, ଯାହାକି ସର୍ବକାଳୀନ ରେକର୍ଡ। ଗତ 2017ରେ ମୋଟ 3,70,633ଟି କଇଁଛ ଅଣ୍ଡାଦାନ କରିଥିଲେ। ବାଲୁକା ଶଯ୍ୟାରେ କଇଁଛମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବେଳାଭୂମିରେ କଇଁଛମାନଙ୍କ ଅଣ୍ଡାକୁ ବୁଲା କୁକୁର ଓ ବିଲୁଆମାନେ ନଷ୍ଟ କରିଦେଇଥାନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ବନ ବିଭାଗ ଅଣ୍ଡାଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇ ରଖିଛନ୍ତି। ପାରାଦୀପରେ ଦେଖାଦେଇଛି ବାର୍ଡ ଫ୍ଲୁ ଆତଙ୍କ। ଏଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି କୁକୁଡ଼ା ମରା ଅଭିଯାନ। ପ୍ରଥମ ଦିନରେ 60ରୁ ଉର୍ଦ୍ଧ୍ୱ କୁକୁଡ଼ା ଓ 170ଟି ଅଣ୍ଡାକୁ ନେଇ ପାରାଦୀପରେ ଥିବା ଡମ୍ପ ୟାର୍ଡରେ ଗାତ ଖୋଳାଯାଇ ପୋତାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ 8ଟି ଟିମ୍ ନିୟୋଜିତ କରାଯାଇଛି। ପାରାଦୀପର ବିଭିନ୍ନ ନାମୀଦାମୀ ହୋଟେଲମାନଙ୍କରେ ଚଢ଼ାଉ କରି କୁକୁଡ଼ା ଓ ଅଣ୍ଡା ସବୁ ଜବତ କରାଯାଉଛି। ଏହି ଚଢ଼ାଉ ଅଭିଯାନରେ ପାରାଦୀପ ପୌର ପରିଷଦ ଓ ମେଡିକାଲ ଟିମ୍ ସାମିଲ ଅଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସୂଚନା ଦେଇଛି। ଏହାସହ ଆସନ୍ତା 3 ମାସ ପର୍ଯ୍ୟନ୍ତ ପାରାଦୀପକୁ କୁକୁଡ଼ା ଓ ବତକ ଯୋଗାଣ ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଛି।
ସରକାରଙ୍କ ପାଖରେ ଗରିବ ଲୋକଙ୍କ ପାଇଁ ରହିଛି ଯୋଜନାର ଗନ୍ତାଘର। ସେ ଭୋଟ ପାଇଁ ହେଉ କି ନିଜ ଶାସନର ବଡ଼ିମା ଦେଖାଇବାକୁ ହେଉ, ସରକାର ଗରିବଙ୍କ ପାଇଁ ଘୋଷଣା କରିଚାଲିଛନ୍ତି ଯୋଜନା ପରେ ଯୋଜନା। ମାତ୍ର ଏହିସବୁ ଯୋଜନା କାର୍ଯ୍ୟକାରୀ ହେଉଛି କି ନା ନାହିଁ ତାହା ଦେଖିବାକୁ କାହା ପାଖରେ ତର ନାହିଁ। ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତରେ ଦେଖିବାକୁ ମିଳିଛି ସରକାରୀ ଯୋଜନାର ଅବ୍ୟବସ୍ଥା। ଗରିବଙ୍କ ପାଇଁ ଆସୁଥିବା କିରୋସିନ ଚାଉଳ ହେଉଛି ବାଟବଣା। 2 ମାସ ହେବ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ପାଇଁ ହଇରାଣ ହେଉଛନ୍ତି ଗାଁ ଲୋକ। ପଞ୍ଚାୟତ କାର୍ଯ୍ୟାଳୟଠାରେ ରାତି ଅଧିଆ ମିଳୁଛି ପିଡିଏସ୍ ଚାଉଳ। ସକାଳ 8ରୁ ରାତି 10 ପର୍ଯ୍ୟନ୍ତ ଚାଉଳ ବାଣ୍ଟୁଛନ୍ତି କର୍ମଚାରୀ। ଫଳରେ ଏଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ସକାଳୁ ନିଜ କାମଧନ୍ଦା ଛାଡ଼ି ଗରିବ ହିତାଧିକାରୀମାନେ ନ ଖାଇ ନ ପିଇ ରାତି ପର୍ଯ୍ୟନ୍ତ ଠିଆ ହେଉଛନ୍ତି ସରକାରଙ୍କ ଯୋଜନାର ଲାଭ ଉଠାଇବା ପାଇଁ। ତେବେ ଏସବୁ ଡିଲରମାନଙ୍କ ବେପରୁଆ ତଥା ମନମୁଖୀ କାମ ଯୋଗୁଁ ହେଉଥିବାର ପ୍ରକାଶ ପାଉଛି। ଏହିସବୁ ଅନିୟମିତତା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଟେସିଂହା ପଞ୍ଚାୟତବାସୀ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରୁନି ଏହି ମାମଲାର। ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ITF tournament. ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଦେଶର 32 ଜଣ ଖେଳାଳି ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ରୁଷିଆ, ଚାଇନା, ଆମେରିକା, ଜାପାନ ପ୍ରଭୃତି ଦେଶର ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ଓଡ଼ିଶାର 4 ଜଣ ଉଦୀୟମାନ ଟେନିସ୍ ତାରକାଙ୍କୁ 50,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଟୁର୍ଣ୍ଣାମେଣ୍ଟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ନୂଆ ପରିଚୟ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ଗତ ଶନିବାର ରାତିରେ 54 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି ବଲିଉଡର ହବା ହବାଇଙ୍କ। ନିଜ ପରିବାରର ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇ ଦୁବାଇରେ ସବୁଦିନ ପାଇଁ ଆଖି ବୁଜିଲେ ଶ୍ରୀଦେବୀ। ଏହି ଖବର କେବଳ ଭାରତ ନୁହଁ ବରଂ ବିଦେଶରେ ଥିବା ଶ୍ରୀଦେବୀଙ୍କ ପ୍ରଶଂସକଙ୍କୁ ସ୍ତବ୍ଧ କରିଛି। ଭାରତର ଚିରାଚରିତ ଶତ୍ରୁ ପାକିସ୍ତାନ ମଧ୍ୟ ଶ୍ରୀଦେବୀଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି। କେବଳ ପାକିସ୍ତାନ ନୁହଁ ବରଂ ଜାପାନ, ସିଙ୍ଗାପୁରରେ ମଧ୍ୟ ଶ୍ରୀଦେବୀଙ୍କ ଅକାଳ ବିୟୋଗର ଶୋକ ପାଳନ କରାଯାଉଛି। ପାକିସ୍ତାନର ଜିଓ ଚ୍ୟାନେଲ ଗତ ରବିବାର ଖବର ଆରମ୍ଭ କରିବା ପୂର୍ବରୁ 5 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଦେବୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲା। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କାହା ମୁଣ୍ଡରେ ବିଜେପୁରବାସୀ ଢାଳିଛନ୍ତି ସୁନା କଳସ? ଆସନ୍ତାକାଲି ପ୍ରକାଶ ପାଇବ ହାଇଭୋଲ୍ଟେଜ୍ ବିଜେପୁର ନିର୍ବାଚନ ଫଳାଫଳ। ପିଏନ୍ବି ଘୋଟାଲା ସାମ୍ନାକୁ ଆସିଲା ନୀରବ ମୋଦିଙ୍କ ଆଉ ଏକ କାରନାମା। କରିଥିଲେ 1300 କୋଟି ଟଙ୍କାର ଆଉ ଏକ ଜାଲ ଟ୍ରାଞ୍ଜାକ୍ସନ। ରେକର୍ଡ ରଚିଲା ଗଞ୍ଜାମ ବେଳାଭୂମି। 6 ଦିନରେ ଅଣ୍ଡା ଦେଲେ 4.28 ଲକ୍ଷ ଅଲିଭ ରିଡଲେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲା ବନ ବିଭାଗ। ବାର୍ଡ ଫ୍ଲୁ ଆତଙ୍କ, ବିଭିନ୍ନ ନାମୀଦାମୀ ହୋଟେଲରେ ଚଢ଼ାଉ କଲା ପାରାଦୀପ ପୌର ପରିଷଦ ଓ ଡାକ୍ତରୀ ଟିମ୍। ଜାରି ରହିଛି କୁକୁଡ଼ା ମରା ଅଭିଯାନ। ରାଜଧାନୀରେ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଦେଶର 32 ଜଣ ଖେଳାଳି ଭାଗ ନେଇଛନ୍ତି। ଚାଲିଗଲେ ଚାନ୍ଦିନୀ, ଶୋକରେ ବୁଡ଼ିଛି ଭାରତ। ପାକିସ୍ତାନ ମଧ୍ୟ ଶ୍ରୀଦେବୀଙ୍କୁ ଦେଲା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।